ନମସ୍କାର, ଆପଣ ଦେଖୁଛନ୍ତି ATV news.
ନିଆଁ ଲଗାଇ ଘର ପୋଡ଼ିଦେଲେ ପଡ଼ୋଶୀ ଶତ୍ରୁମାନେ। ଜଳିଗଲା ଲକ୍ଷାଧିକ ଟଙ୍କାର ଧନସମ୍ପତ୍ତି ଆଉ ଘରଦ୍ୱାର। ସୌଭାଗ୍ୟବଶତଃ ଜୀବନ ବଞ୍ଚିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ଲାଞ୍ଜୁଡ଼ା ଗାଁର ନିର୍ମଳା ବିଶ୍ୱାଳ ଆଉ ତାଙ୍କ ଝିଅଙ୍କର। ଗତକାଲି ନିର୍ମଳା ଆଉ ତାଙ୍କ ଝିଅ ଦୁହେଁ ତାଙ୍କ ଘରେ ଶୋଇଥିବା ବେଳେ ତାଙ୍କର ପଡ଼ୋଶୀ ଶତ୍ରୁମାନେ ତାଙ୍କର ଚାଳ ଛପର ଘରେ ବିଳମ୍ବିତ ରାତିରେ ନିଆଁ ଲଗାଇ ଦେଇଥିବା ଆଜି ନିର୍ମଳା ତନ୍ତିଆପାଳ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କର ତିନି ବଖରା ଚାଳ ଛପର ଘର ସହିତ ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଦୁର୍ବୃତ୍ତମାନେ ବାହାରୁ ତାଙ୍କୁ କବାଟ ବନ୍ଦ କରିଦେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଗୋଟିଏ ଦ୍ୱାର ଖୋଲା ଥିବାରୁ ସେ ଜୀବନ ବଞ୍ଚାଇ ଘରୁ ବାହାରକୁ ଆସିପାରିଥିଲେ ବୋଲି କହିଛନ୍ତି। ଦୀର୍ଘ ଦିନର ଜମିବାଡ଼ି ବିବାଦ ଯୋଗୁଁ ଏହି ଶତ୍ରୁମାନେ ତାଙ୍କ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବେ ବୋଲି ଆଗରୁ ଧମକ ଦେଇ ଆସୁଥିଲେ। ଆଉ ସେହି ଧମକ ଦେଇଥିବା ଶତ୍ରୁମାନେ ଶେଷରେ ସତରେ ଘରେ ଜାଳି ଦେଇଥିବା ନିର୍ମଳା ଅଭିଯୋଗ କରିଛନ୍ତି। ତନ୍ତିଆପାଳ ସାମୁଦ୍ରିକ ଥାନା ପୋଲିସ ଘଟଣାରେ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାକୁ ଗିରଫ କରିପାରିନାହାନ୍ତି।
ଆମର ଭାଉଜ ଏ ଜାଗା ପବ୍ଲିକ ଲୋକକୁ ଦେଇଛନ୍ତି ଘର କରିବା ପାଇଁ। ସେ ଲୋକ ଗୋଟେ ମାସ ହେଇଗଲା ଆମ ସାଙ୍ଗରେ ସବୁବେଳେ ପାଟିମୁଣ୍ଡ ଝଗଡ଼ା କରୁଛି। କରିବା ଭିତରେ କାଲି ଦିନ 10ଟା ଖଣ୍ଡ ଭିତରେ ଆମ ସାଙ୍ଗରେ ଝଗଡ଼ା କଲା, କଇଠା ହାଣି ବିଦା କରିଦେବି, ପେଟ୍ରୋଲ ପକେଇକି ଜାଳିଦେବି। ରାତି 12:30 ବେଳକୁ ନିଆଁ ଲଗେଇ ଦେଇଛି। ଯେତେବେଳେ ଗରମ ଗ୍ୟାସ୍ ଲାଗିଲା ଆମକୁ, ଆମେ ଯେତେବେଳେ ଘରୁ ବାହାରିଲୁ, ବାରିପଟର କବାଟରେ ତାଲା ପଡ଼ିଥିଲା, କବାଟ ଖୋଲିଲା ନା। ଦାଣ୍ଡ ପଟରୁ ବାହାରିକି ଯାଇକି ଆମେ ଯେତେବେଳେ ହାଲା କଲୁ, ଲୋକ ଆସିଲେ। ଆସିଲା ବେଳକୁ ଟୋଟାଲ ପଡ଼ିଯାଇ ସାରିଲାଣି। ଲକ୍ଷାଧିକ ଟଙ୍କାର ଜିନିଷ ପଡ଼ିଯାଇଛି, ଲୁଗାପଟା, କଂସା ବାସନ, ବହୁତ ଜିନିଷ ପଡ଼ିଛି, ବାକ୍ସ, ଆଲମିରା।
ଏଇ ଘଟଣା ନେଇ ଥାନାକୁ ଯାଇଥିଲ?
ଆଜ୍ଞା।
କୋଉଦିନ ଗଲ?
ଆଜି ଯାଇଥିଲୁ।